ରଥ। କାଲି ଆମେ ଏଇଠିକି ଆସିବାର ଅଛି। କାଲି ଏଇଠିକି Welcome back to my channel. Good evening all. ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ପୁଣି ବର୍ଷା ହେଇଥିଲା ଏବେ ଆଣ୍ଡ ଆଉ କିଛି ଏତେ ଜୋର ବର୍ଷା ହେଇଥିଲା, ମାନେ ଏତେ ଜୋର ବିଶ୍ୱାସ ବର୍ଷା ହେଇଥିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଏବେ ପାଗଟା ବହୁତ ବଢ଼ିଆ ଲାଗିବ। ମତଗଛ ଯିବାକୁ ପଡ଼ିଲେ ସେ ରାସ୍ତାଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମତଗଛ ଉପରେ ଯିବା। ଆଣ୍ଡ ଖାଲି ମୁଁ ନୁହଁ, ମୋ ସହିତ ଆପଣମାନଙ୍କର ପ୍ରିୟ ପୂର୍ଣ୍ଣିମା ଆଉ ମୋ ଗୁଗୁ। ଗୁଗୁ ଯିବୁ? ଗୁଗୁ ଆଜି ଯିବ, ବହୁତ ଦିନ ପରେ ମୋ ସହିତ ବୁଲିବାକୁ ଯାଉଛି। ଗୁଗୁ ଯିବ ଏବେ ରେଡ଼ି। ଗୁଗୁ ରେଡ଼ି ଏବେ। ଏବେ ରେଡ଼ି ହେଇଯାଇଛି, ଗୁଗୁ ଯିବ ଏବେ। ଗୁଗୁ, ତୁ ଯିବୁ ନା ନାଇଁ? ଏବେ ଡେଲି ବି ରେଡ଼ି ହେଇଯାଇଛି। ଡେଲି ଆସିଛି 10 ଘଣ୍ଟା ବୁଲିଗଲି। Guys, Gugu is here right now. And Gugu, Gugu, what you doing? What are you doing? Hmm? Hmm? What? Okay, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଗୁଗୁ, ଦେଖ ରଥ ବड़ा ସୁନ୍ଦର ଲାଗୁଛି ନା? କାଲି ଆମେ ଏଇଠିକି ଆସିବାର ଅଛି। କାଲି ଏଇଠିକି ଆସି ଏବେ ଯାଇଛି ଲକ୍ଷ୍ମୀ ଡେଲି ଯାଇଛି। ମାମା, ଆମେ ମନ୍ଦିର ଯିବାନି ନା? ଆମେ ମନ୍ଦିର ଯିବାନି ନା? ନା ଡେଲି ଯିବ? ଡେଲି ଯାଇଛି ମନ୍ଦିର ଆଣ୍ଡ ତାରିଣୀ ମାଆଙ୍କ ମନ୍ଦିର ଏଇ ସାଇଡ଼୍ରେ। ବଟ୍ ଆମେ ଦୁଇ ଜଣ ଯାଉନୁ ଏଇଥିପାଇଁ, ଲକ୍ଷ୍ମୀକୁ ଆଲାଉ ନାହିଁ ନା, ତ ସେଇଥିପାଇଁ ଲକ୍ଷ୍ମୀକୁ ଆଲାଉ ନାହିଁ। ତ ସେଇଥିପାଇଁ ମୋତେ ନିଜେ ଠିଆ ହେବାକୁ ପଡ଼ିଲା। ସୋ ଯାଇଛି ଭିତରକୁ ସେ ଏବେ। ତ ବର୍ତ୍ତମାନ ଆସିଲା ପରେ ପୁଣି ଆମେ ଯିବୁ ତାଙ୍କ ଗାଁକୁ। ଆକ୍ଚୁଆଲି ପୂର୍ଣ୍ଣିମା ଆକ୍ଚୁଆଲି ଏଇ ବିରିବାଟି ସାଇଡ଼୍ରେ ଗୋଟେ ଜାଗାରେ ସେ ରହୁଛି, ତ ସେଇଥିପାଇଁ ଆମେ ସେଇଠିକି ଯିବାର ଅଛି। ଆଣ୍ଡ ଗୁଗୁ ଏଇଠି ଅଛି ଏବେ ନା ଗୁଗୁ? ତ ସେ ଆସିଲା ପରେ ମୁଁ ଆପଣଙ୍କୁ ଇଣ୍ଟରାକ୍ଟ କରୁଛି। ମୁଣ୍ଡିଆ ପାଇଁ ଠାକୁରଙ୍କୁ ଆସିବୁ ହେଲା, ଯା। ତ ଏବେ ସେ ଗଲା ମନ୍ଦିରକୁ, ବଟ୍ ଆମେ ପାରିବୁନି ଭିତରୁ ଏଇଥିପାଇଁ, ଗୁଗୁକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ବଟ୍ ନେଲିନି ଏଇଥିପାଇଁ କାଳେ ଆଲାଉ ମନା କରିଦେବେ। ତ ସେଇଥିପାଇଁ ମୋତେ ଏଇଠି ମୋ ଗୁଗୁର ମୋର ରହିବାର ହେଉଛି। ତ ସେଇଥିପାଇଁ ସେ ମନ୍ଦିର ଆସିଲା ପରେ ଆମେ ଯିବାର ଅଛି ତାଙ୍କ ଘରକୁ। ତ ତାରିଣୀ ମନ୍ଦିର ପାଖରେ ତାଙ୍କ ଘର। ମାମା, ଏଇ ମାଆଙ୍କୁ ମୁଣ୍ଡିଆ ମାରିଦେ, କହ ମା ତାରିଣୀ ମୋତେ ଭଲ ରଖ କହିଦେ, ମୁଣ୍ଡିଆ ମାରିଦେ। କହ ଆମେ ନେକ୍ସଟ ଟାଇମ୍ ବଡ଼ ହେଲେ ମୋ ବାର୍ଥଡେରେ ଯିବି କହିଦେବୁ ହେଲା। ଏବେ ଆଣ୍ଟି ଆସିଗଲେ ନା ମନ୍ଦିରରୁ? ସୋ ଏବେ ଆଣ୍ଟି ଆସିଗଲେ ମନ୍ଦିରରୁ। କହ ଆଣ୍ଟି ଆସିଗଲା ମନ୍ଦିରରୁ। ଟିକେ ଚନ୍ଦନ ଲଗେଇଦେ ତାକୁ, ଟିକେ ଲଗେଇଦେ, ଟିକେ ଟିକେ। ଆକୁ ଗୁଗୁ ଚନ୍ଦନ ଲଗେଇବ। ଗୁଗୁ ଚନ୍ଦନ ଲଗେଇଦେ। ଆରେ ଚନ୍ଦନ ଲଗେଇଦେ ଟିକେ। ହଁ, ହେଲା। ଦେଖେ ତ ମୁହଁଟା ଟିକେ। ଆରେ ବା, ଚନ୍ଦନ ଲଗେଇ। ଏବେ ଇଏ ମନ୍ଦିର ପଳେଇ ଆସିଲା ଆଣ୍ଡ ଏବେ ଯିବାର ଅଛି କୋଉଠି? କୋଉଠି ଯିବାର ଅଛି ଏବେ? ସୋ ଏବେ ଆମେ ଯିବୁ ଗୋଟେ ଜଣଙ୍କ ଘରକୁ। ସୋ ଚାଲନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଗାଁରେ ଅଛୁ, ବଟ୍ ସେ ଗାଁଟା ନାଁ ଜାଣିନୁ, ବଟ୍ ଲୋକେସନ୍ ବହୁତ ବେଷ୍ଟ ଥିଲା ବୋଲି ସେଥିପାଇଁ ଆମେ ଏଇଠିକି ପଳେଇ ଆସିଥିଲୁ। This is the location of India. ଏବେ ଆମେ ଲକ୍ଷ୍ମୀର ଗ୍ରେଭି ଆସିଯିବ। ମାମା, you gravy eating? ଏବେ ଗ୍ରେଭି ଖାଇବ ସେ। ଆରେ ଗ୍ରେଭି ଖାଇବ? ହଁ, ନାଇଁ, 40 ଟଙ୍କା।
40 ଟଙ୍କା?
ୟେସ୍, ଜଲ୍ଦି ନେଇକି ଆସିବ, ଯା। ଗୁଗୁସି ନେଇକି ଆସିବ। ଜଲ୍ଦି ନେଇକି ଆସ ଆଣ୍ଟି। କହ ଆଣ୍ଟି ମୋ ପାଇଁ ନେଇକି ଆ। This is gravy. ଲକ୍ଷ୍ମୀର ଏଇଠି ଖାଇବା ମିଳେ ନା ଲକ୍ଷ୍ମୀ? ଲକ୍ଷ୍ମୀ, ଜଲ୍ଦି ନେଇକି ଆ। ଆସିଗଲା କହିଦେ। କହ ଆଣ୍ଟି आ गया। କହ ଆଣ୍ଟି आ गया। କହ thank you aunty କହିଦେ। କହ thank you. କହ ଆଣ୍ଟି thank you. ଦେଖେଇଲି ଆମେ ଗ୍ରେଭି ଦେଖେଇଦେଲୁ। ଗ୍ରେଭି ପୁରା ହେଇଥିବ ହେଲା।
ବରା ଗୋଟେ ଆଣିବ।
ହଁ, ଆଉ କ'ଣ ଦେବେ ଆଣିଦେବି କହ। ଏବେ ଘରେ ପହଞ୍ଚିଗଲି ଆଣ୍ଡ ବିଶ୍ୱାସ କରନ୍ତୁ, ବୁଲି ହେଲାନି, ଏଥିପାଇଁ ଗୁଗୁକୁ ନେଇଛି। ତ ସେଇଥିପାଇଁ ମା ତାରିଣୀଙ୍କ ପାଖରେ ଦର୍ଶନ ତ ମୁଁ କରିପାରିଲିନି, ବାହାରେ ଥିଲି। ତ ଆକୁ ଧରିକି ତ ମା ପୂର୍ଣ୍ଣିମା ଗଲା ଆଣ୍ଡ ଚନ୍ଦନ ଦେଖିପାରୁଥିବେ। ଆଣ୍ଡ ଏବେ ଖାଇବି, ତାପରେ ଖାଇକି ଶୋଇ ପଡ଼ିବି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। I Hope ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। So please do like, share, subscribe. And ହଁ, କାଲି ରଥଯାତ୍ରା ଆଣ୍ଡ ମୁଁ ବହୁତ ଇଗରଲି ୱେଟିଂ କରିଛି। କାଲି ଆପଣମାନଙ୍କୁ ଦେଖେଇବି ଆମ କଟକର କେମିତି କ'ଣ ହେଉଛି ରଥଯାତ୍ରା, ତ ଆପଣମାନଙ୍କୁ ଦେଖେଇବି। ତ କାଲି ଆଜି ବୁଝିକି ଆସିଯାଇଛି, କାଲି ଯିବି। ତ କାଲି ବି ଦେଖାହେବ। So good night all of you.